ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷର ପୂର୍ବତନ ପ୍ଲାନିଂ ମେମ୍ବରଙ୍କ ଘରେ ରେଡ୍ ହୋଇଛି। ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ବନ୍ଦିତାଙ୍କ ଭୁବନେଶ୍ୱର ଗାଡ଼କଣ ବାସଭବନ ଏବଂ ତା ସହିତ ସୌଭାଗ୍ୟନଗର ତିନି ମହଲା ବିଲ୍ଡିଂ, ସେଠି ମଧ୍ୟ ରେଡ୍ ହେଉଛି। ବରମୁଣ୍ଡାରେ ଥିବା ସମ୍ପର୍କୀୟଙ୍କ ଘର, ମୟୂରଭଞ୍ଜରେ ଥିବା ପୈତୃକ ଘର ଏବଂ ସମ୍ବଲପୁରରେ ଥିବା ତାଙ୍କ ଅଫିସରେ ମଧ୍ୟ ଚଢ଼ାଉ ହେଉଛି। ଜୁନିୟର କ୍ଲର୍କ ଲକ୍ଷ୍ମୀ ନାରାୟଣ ସାମଲଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ବୁର୍ଲାରେ ଥିବା ତାଙ୍କ କ୍ୱାର୍ଟର, କଣ୍ଟାପାଲି ମୌଜାରେ ଥିବା ତିନି ମହଲା ବିଲ୍ଡିଂ ଏବଂ ସମ୍ବଲପୁରରେ ଥିବା ତାଙ୍କ ଅଫିସ ଉପରେ ମଧ୍ୟ ଚଢ଼ାଉ ଚାଲିଛି। ପୂର୍ବରୁ ସେପ୍ଟେମ୍ବରରେ ବିଲ୍ଡିଂ ପ୍ଲାନ୍ ପାଇଁ ଫେକ୍ ଆପ୍ରୁଭାଲ ଚିଠି ଇସ୍ୟୁ କରିଥିବା ଅଭିଯୋଗରେ ଗତ ସେପ୍ଟେମ୍ବର 7 ତାରିଖରେ ଉଭୟଙ୍କୁ ଗିରଫ କରିଥିଲା ପୁଲିସ। ଗତ 6 ତାରିଖରେ ବନ୍ଦିତାଙ୍କୁ ଜାମିନ ମିଳିଥିଲା। କିଛି ଦିନ ତଳେ ଏପରି ଫେକ୍ ଆପ୍ରୁଭାଲ ପାଇଁ ସମ୍ବଲପୁର ପ୍ଲାନିଂର ଦୁଇ କର୍ମଚାରୀଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ଏବଂ ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷର ପୂର୍ବତନ ପ୍ଲାନିଂ ମେମ୍ବର ତାଙ୍କ ଘରେ ରେଡ୍ ବର୍ତ୍ତମାନ କରାଯାଉଛି, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ସୂଚନା କ'ଣ ଦେବେ?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବେ ରେଡ୍ ଚାଲିଛି ଏବଂ ପୂର୍ବରୁ ଯେହେତୁ ଗିରଫ ହେଇଥିଲେ ବନ୍ଦିତା ମହାପାତ୍ର, ପୂର୍ବରୁ ଗିରଫ ହେଇଥିଲେ। ଗିରଫ ହେବା ପରେ ଯଦି ଦେଖିବା ଯେ ଭିଜିଲାନ୍ସ ପକ୍ଷରୁ ଆସେସମେଣ୍ଟ ଯେତେବେଳେ କରାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ନେଇକି ଆସେସମେଣ୍ଟ କରାଯାଇଛି। ଏବଂ ଆମେ ଦେଖିବା ଭୁବନେଶ୍ୱରରେ ଯଦି ଦେଖିବା ଯେ ଏକାଧିକ ପ୍ଲଟ ରହିଛି ଏବଂ ତିନି ମହଲା ବିଶିଷ୍ଟ ବିଲ୍ଡିଂ ରହିଛି ଗୌତମ ନଗର ଅଞ୍ଚଳରେ ଏବଂ ତା ସହିତ ଯଦି ସୌଭାଗ୍ୟ ନଗର ଅଞ୍ଚଳରେ ଏବଂ ତା ସହିତ ଗାଡ଼କଣରେ ଏକ ଆପାର୍ଟମେଣ୍ଟ ମଧ୍ୟ ରହିଛି ଏବଂ ବରମୁଣ୍ଡାରେ ଜଣେ ସମ୍ପର୍କୀୟ ଘରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ସବିଶେଷ ଭାବେ ବିବରଣୀ ଦିଆଯାଇ ନାହିଁ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ଯଦି ଦେଖିବା ଯେ ପୂର୍ବରୁ ସେ ଗିରଫ ହୋଇଥିଲେ, ଟ୍ରାପ୍ କେସ୍ରେ ଗିରଫ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ସମ୍ପତ୍ତି ଆସେସମେଣ୍ଟ କରାଯାଇଥିଲା, ଆସେସମେଣ୍ଟ କରିବା ପରେ ହିଁ ଜଣାପଡୁଛି ଯେ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ବିପୁଳ ପରିମାଣର ରହିଛି ଏବଂ ତାକୁ ନେଇକି ଚଢଉ କରାଯାଇଛି। ଖୁବ୍ ଶୀଘ୍ର ଜଣାପଡିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, କଣ କଣ ଇଲିଗାଲ ଯୋଉ ପ୍ରପର୍ଟି ତାଙ୍କ ପାଖରେ ସେ ଯାହା ଆଇଟିରେ ଶୋ କରିନାହାନ୍ତି ତାଙ୍କ ପାଖରେ ରହିଛି। ତେଣୁ ସେ ନେଇକି ଖୁବ୍ ଶୀଘ୍ର ଯୋଉ ରହିଛି ଭିଜିଲାନ୍ସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯିବ। ଏବେ ଯୋଉ ରହିଛି ଭିଜିଲାନ୍ସର ଯୋଉ ଟିମ୍ ରହିଛନ୍ତି, ଟିମ୍ ଏକକାଳୀନ ଯେହେତୁ ଚଢଉ କରୁଛନ୍ତି।
ଚନ୍ଦନ, ଭୁବନେଶ୍ୱରରେ ବର୍ତ୍ତମାନ କେତୋଟି ଟିମ୍ ଏବଂ କେଉଁଠି କେଉଁଠି ଚଢ଼ାଉ କରାଯାଉଛି? ଏପର୍ଯ୍ୟନ୍ତ ଭିଜିଲାନ୍ସ ତରଫରୁ କୌଣସି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଯାହା ଅପଡେଟ୍ ଆସିଛି, ତିନୋଟି ଟିମ୍ ବରମୁଣ୍ଡା ଏବଂ ଯଦି ଦେଖିବା ସୌଭାଗ୍ୟନଗର ଏବଂ ଗାଡ଼କଣ, ଇଏ ତିନୋଟି ଜାଗାରେ ଚଢଉ କରୁଛନ୍ତି। ମୁଖ୍ୟତଃ ଯଦି ଦେଖିବା ଯେ ତାଙ୍କର ରେସିଡେନ୍ସିଆଲ ଯୋଉ ତିନି ମହଲା ବିଶିଷ୍ଟ ରେସିଡେନ୍ସିଆଲ ପ୍ଲଟ ରହିଛି ଏବଂ ସେଥିରେ ତିନି ମହଲା ବିଶିଷ୍ଟ କୋଠା ରହିଛି, ଯୋଉଭଳି ଭାବେ ସୌଭାଗ୍ୟ ନଗରରେ, ସେ ସୌଭାଗ୍ୟ ନଗରରେ ହିଁ ବିଶେଷ ଭାବେ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। ଏବଂ
ଚନ୍ଦନ, ଆଉ ଗୋଟେ କଥା ଯେ ଯେମିତି ଆପଣ ମଧ୍ୟ ପୂର୍ବରୁ କହିଲେ ଯେ ସେପ୍ଟେମ୍ବର ମାସରେ ଗିରଫ ହୋଇଥିଲେ, କିନ୍ତୁ ରେଡ୍ ଏବେ ହେଉଛି ଡିସେମ୍ବରରେ। ତ ଯୋଉ ଟାର୍ଗେଟ ରହିଛି ଯେ ଅନେକ ବଳିଷ୍ଠ ତଥ୍ୟ ପ୍ରମାଣ ଏମାନଙ୍କ ବିରୋଧରେ ଏକଜୁଟ କରିବା, ଏ ତଥ୍ୟ ପ୍ରମାଣ ମିଳିବ ତ?
ଦେଖନ୍ତୁ, ଯେତେବେଳେ ପୂର୍ବରୁ ଟ୍ରାପ୍ କେସ୍ରେ ସେମାନେ ଯୋଉ ରହିଛି ଯେ ଯେହେତୁ ସେମାନେ ଦୁର୍ନୀତି କରିଛନ୍ତି ବିଲ୍ଡିଂ ଆପ୍ରୁଭାଲକୁ ଦେଇକି, ଯାହା ସେମାନଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ଆସିବା ପରେ ହିଁ ରେଡ୍ କରାଯାଉଛି। ତେଣୁ ଯୋଉମାନେ ଯୋଉ ଭଳି ଭାବେ ତାଙ୍କୁ ଗିରଫ କରାଯାଇଥିଲା, ଗିରଫ ପରେ ଯୋଉ ଆୟକର ବିଭାଗ ପକ୍ଷରୁ ତାଙ୍କର IT return ଯାହା ରହିଛି ଏବଂ ତା ସହିତ ଭିଜିଲାନ୍ସ ପକ୍ଷରୁ ଯଦି ଦେଖିବା ଯେ ସେ ଯୋଉଭଳି ଭାବେ ସମ୍ପତ୍ତି ଡିକ୍ଲାରେସନ ଦେଇଛନ୍ତି, ସମ୍ପତ୍ତି ଡିକ୍ଲାରେସନକୁ ନେଇକି ତା ପରବର୍ତ୍ତୀ ସମୟରେ ମାନେ ଇଣ୍ଟେଲିଜେନ୍ସ ଆଧାରରେ ବର୍ତ୍ତମାନ ତାଙ୍କ ଘର ରେଡ୍ କରାଯାଉଛି। ରେଡ୍ କରିବା ପରେ ହିଁ ସବୁ ସାମ୍ନାକୁ ଆସିବ, କାରଣ ସବୁ ଜିନିଷ ଯେତେବେଳେ ଯୋଉ ରହିଛି ସ୍ପଷ୍ଟ ହେଇଛି ଭିଜିଲାନ୍ସ ପାଖରେ, ତା ପରବର୍ତ୍ତୀ ସମୟରେ ତାଙ୍କ ଘରେ ରେଡ୍ କରାଯାଇଛି।
ଓକେ, ଏସଡିଏ ବା ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି, ଯାହାର ପ୍ଲାନିଂ ମେମ୍ବର ହେଉଛନ୍ତି ବନ୍ଦିତା ମହାପାତ୍ର, ପୂର୍ବତନ ପ୍ଲାନିଂ ମେମ୍ବର, ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ଭୁବନେଶ୍ୱରରେ ଖାସ କରି ତିନୋଟି ସ୍ଥାନରେ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ ଯେ କ'ଣ କ'ଣ ସବୁ ତଥ୍ୟ ଟିମ୍କୁ ମିଳୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।